ଚ୍ୟାନେଲ ସାମ୍ନାରେ ମୁଁ ଠିକଣାଟି କହୁଛି। କଟକ ଆସିବେ, ଓଡ଼ିଶାରୁ ଯେଉଁଠୁ ଆଇଲେ କଟକ ଓମ୍ପି ଛକରୁ ଜଗତସିଂହପୁର ଆସିବେ। ଜଗତସିଂହପୁର ଠାରୁ ବାଲିକୁଦା ରାସ୍ତାରେ ଆସିଲେ ବାଲିକୁଦା ପୂର୍ବରୁ ପଡ଼ିବ ଗୋପାଳପୁର ଛକ। ସେ ଗୋପାଳପୁର ଛକ ପାଖରୁ ଗୋଗୋଳ ଗ୍ରାମ ଶନି ମନ୍ଦିର ପଚାରି ଆପଣ ଆସିବେ। ପ୍ରତ୍ୟେକ ଶନିବାର ଦିନ ସକାଳ 6-7ଟାରୁ ଦିନ 11ଟା ପର୍ଯ୍ୟନ୍ତ ଏ ଚିକିତ୍ସା ସେବା ଚାଲୁଛି। ହଁ, ସମସ୍ତେ ଆମେ ହାତ ଟେକି କହିବା, ଜୟ ବ୍ରହ୍ମଦଣ୍ଡ, ଜୟ ବାଞ୍ଛାବଟ। ଶୁଣନ୍ତୁ ସମସ୍ତେ, ଆମର ଗୋଟିଏ କଥା ଅଛି, ଅନୁଗ୍ରହ କଲେ ଗୁରୁ ଭଗବାନ ଅଦୃଷ୍ଟ ଲିଖନ ହୋଇଯିବ ଆନ। ଆପଣମାନେ ଏ ବହି ପଢ଼ିଥିବେ, ଜଣେ ବ୍ୟକ୍ତିକି ସାପ କାମୁଡ଼ିବା ଯୋଗ ଥିଲା ଏବଂ ତାକୁ ଏଇ ଜାଗାରେ ସାପ କାମୁଡ଼ିଲା, ସିଏ ଭଲ ହେଲେ। ସିଏ ଆଉ କେହି ନୁହନ୍ତି, ଆମର ଯେଉଁ ସୁରବାବୁଙ୍କ କଥା ଲେଖା ହେଇଥିଲା ଏଇ ବହିରେ, ଇଏ ହେଉଛନ୍ତି ସେଇ ବ୍ୟକ୍ତି ଯିଏକି 2017 ମସିହାରେ ମୋ ଠାରୁ ଗୁରୁ ମନ୍ତ୍ର ଗ୍ରହଣ କରିବା ପୂର୍ବରୁ, ନାଇଁ ମୋ ଠାରୁ ଗ୍ରହଣ କରିବା ପୂର୍ବରୁ ତାଙ୍କ ଘରକୁ ମୁଁ ଯାଉଥାଏ, ମୁଁ ସ୍କୁଟି ଧରି ଯିବା ଆସିବା କରୁଥାଏ। ଗୋଟାଏ ଦିନ ତାଙ୍କର ଜାତକ ଫାତକ ତାଙ୍କ ବୋଉ କହିଲେ ବହୁତ ଖରାପ ଅଛି, ୟା ହେବ ସିୟା ହେବ, ତନ୍ତ୍ର ହେଇଛି। କିନ୍ତୁ ଇଏ ଜଣେ ଇଞ୍ଜିନିୟର, L&T କମ୍ପାନୀର ଇଞ୍ଜିନିୟର, ସାଧାରଣ ଲୋକ ନୁହନ୍ତି। ତାଙ୍କୁ ମୋର ଗାଡ଼ିରେ, ତାଙ୍କରି ଗାଡ଼ିରେ ଧରିଲୁ। ପ୍ରାୟ 7-8ଟା ଶିବ ମନ୍ଦିର ମୁଁ ବୁଲେଇଲି। 7-8ଟା ଶିବ ମନ୍ଦିର ବୁଲିଲା ପରେ ଏଇଠି ତାଙ୍କୁ ବସେଇଛି, ମୁଁ ତମେ ଏଇଠି ବସିଥା, ତମ ପାଇଁକା ମୁଁ ଶରଣ ପଞ୍ଜର ବହି ଅଚ୍ୟୁତାନନ୍ଦଙ୍କର ଘରୁ ଆଣିକି ଆଉଛି। ଏତିକି ଆଣିବା ଭିତରେ ତାଙ୍କୁ ଏଇଠି ହଠାତ୍ ଗୋଟିଏ ବିଷାକ୍ତ ସର୍ପଟିଏ ବାହାରି ଆସିକିରି କାମୁଡ଼ିଲା ଏବଂ ସାପ ସାଙ୍ଗେ ସାଙ୍ଗେ ମଧ୍ୟ ଉଭାନ ହେଇଗଲା। କିନ୍ତୁ ସାପର 2ଟା ଦାନ୍ତ ବାଜିଛି, ଗୋଡ଼ରେ ଧାର ଧାର ରକ୍ତ ବାହାରୁଛି। ଯେତେବେଳେ ଘରୁ ଆସି ମୁଁ ଦେଖିଲି, ଯାହା ଟିକେ ଝଡ଼ାଫୁଙ୍କା କରି ବିଭୂତି ଲଗେଇଦେଲୁ, ମେଡ଼ିକାଲ ଯାଇକି ମଧ୍ୟ ସେ ପରୀକ୍ଷା କଲେ, ସମ୍ପୂର୍ଣ୍ଣ ନିର୍ବିଷ ବାହାରିଲା। ତେଣୁ ଯେଉଁ ବଡ଼ ବିପଦଟା ଥିଲା, ତେଣୁ ଶାସ୍ତ୍ର କହନ୍ତି କ'ଣ ନା, ଅନୁଗ୍ରହ କଲେ ଗୁରୁ ଭଗବାନ ଅଦୃଷ୍ଟ ଲିଖନ ହୋଇଯାଏ ଆନ। ହୁଏତ ଆମେ ଶାରଦା ବାବା ଗୁରୁ ବୋଲି କହୁନାହୁଁ, କିନ୍ତୁ ଏଠି ଯେଉଁ ବସିଛନ୍ତି ଗ୍ରହରାଜ ଶନିଦେବ, ଯିଏ ବାଞ୍ଛା ବଟ ପାଖରେ ଅଛନ୍ତି, ଯିଏ ହେଉଛନ୍ତି ନ୍ୟାୟର ଦେବତା, ନୀତିର ଦେବତା, ଏବଂ ତାଙ୍କ ନୀତି ନିୟମ ଆଦର୍ଶରେ ଯିଏ ରହିଛି, ଇଏ କଥା ପୁରାଣର କଥା ନୁହେଁ, ଏ କଥାଟି ଇତିହାସର କଥା ନୁହେଁ। ଆଜି ହୁଏତ ଆଉ 100 ବର୍ଷ 50 ବର୍ଷ ପରେ ଇଏ କଥାଟା ଇତିହାସ ହେଇଯିବ, କିନ୍ତୁ ଆପଣମାନେ ସେଇ ବ୍ୟକ୍ତିକି ସ୍ୱଚକ୍ଷୁରେ ଦେଖନ୍ତୁ। 8ଟା ମହାଦେବ ମନ୍ଦିର ମୁଁ ବୁଲେଇଲି, ତାହେଲେ ମୁଁ ତ ତ୍ରିକାଳଦର୍ଶୀ ନୁହେଁ ନା, ମୋ ଭିତରେ ପ୍ରେରଣା ଆଣିଲା କିଏ? ସିଏ ଯେହେତୁ ମୋତେ ଗୁରୁ ବୋଲି ଭାବି ସାରିଥିଲେ, ତାଙ୍କ ଭିତରେ ପ୍ରେରଣା ମୋର ଆସିଲା, ମୁଁ ତ ନିଶ୍ଚିତ ତାଙ୍କର କିଛି ରିଷ୍ଟ ଅଛି। ଆମେ 8ଟା ମହାଦେବ ମନ୍ଦିର ବୁଲିବା। 8ଟା ମହାଦେବ ମନ୍ଦିର ବୁଲି ସାରିଲା ପରେ ଏଇ ସ୍ଥାନରେ ତାଙ୍କୁ ସର୍ପ ଦର୍ଶନ କଲା। ଯେତେବେଳେ ଏ ପ୍ରକାର ଅନୁଭୂତି ଯିଏ ପାଇସାରିଛି, ଯେତେ ଯିଏ ଆମ ବିରୁଦ୍ଧରେ ଲକ୍ଷ ଲୋକ ବୁଝେଇଲେ, ସିଏ ଆଉ ଜୀବନରେ ବୁଝିବଟି? ସିଏ କସିବିନି କାଳେ ବୁଝିବ ନାହିଁ। ଏବେ କ୍ୟାମେରା ସାମ୍ନାରେ ସାରା ବିଶ୍ୱବାସୀକି ସୁରବାବୁ କହିବେ ସେଦିନ କିଭଳି ଘଟଣା ତାଙ୍କ ସହିତ ଘଟିଲା ଏବଂ କିଭଳି ଏ ଜାଗାରେ ତାଙ୍କୁ ସର୍ପ ଦଂଶନ କଲା ଏବଂ ସେ ଜାତକରେ ଯେଉଁ ସର୍ପ ଦଂଶନ ଯୋଗଟା ଥିଲା ସେ ଯୋଗଟା କଟିଗଲା। ଏବେ କୁହନ୍ତୁ।
ମୁଁ ପ୍ରଥମେ ଏଠିକି ଆସିଲି, ଶନି ଠାକୁରଙ୍କର ମୂର୍ତ୍ତି ଆମେ ସ୍ଥାପନ କରିଥିଲୁ। ସେତେବେଳେ ଏସବୁ ଏତେ ସୁବିଧା ନଥିଲା, ତଥାପି ବାବାଙ୍କୁ ମୁଁ ଗୁରୁ ଭାବେ ମାନି ନେଇଥିଲି। ବାବା ମୋତେ ତାଙ୍କର ଶିଷ୍ୟ ବୋଲି ବି କହିଥିଲେ, ସେ ସମୟ ଆସିଲେ ମୁଁ ତୁମକୁ ଶିଷ୍ୟତ୍ୱ ଗ୍ରହଣ କରିବି। ତେଣୁ ବାବା ରେଗୁଲାର ଆମ ଘରକୁ ଯିବା ଆସିବା କରନ୍ତି। ବାବା ମୁଁ ବି ବହୁ ଜାଗାକୁ, ଧର୍ମ ଜାଗାକୁ ବୁଲିବାକୁ ଯାଉ। ଦିନେ ବାବା 7ଟା 8ଟା ସମୟ ହେବ ଆମ ଘରକୁ ଯାଇଛନ୍ତି। ମୁଁ କହିଲି ଆଜ୍ଞା ଆଉ ରହିବେ, ଆଜି ଟିକେ ପ୍ରସାଦ କରିବା ଯିବା ନା? ହଁ, ଆମେ ପ୍ରସାଦ କରି 10ଟାରେ ଘରୁ ବାହାରିଛୁ। ବାବା ମୋତେ ତାଙ୍କ ଗାଡ଼ିରେ କମ୍ ସେ କମ୍ 7ଟା ମନ୍ଦିର ଦର୍ଶନ କରେଇଛନ୍ତି। ମୁଁ ବାବାଙ୍କୁ ପଚାରୁଥାଏ, ବାବା ଏମିତି ମୋତେ ପଣ୍ଡିତମାନେ କହିଛନ୍ତି ତୁମକୁ ସର୍ପ ଦର୍ଶନ ହେବ ଆଉ ସର୍ପାଘାତରେ ତୁମ ଜୀବନ ଯିବ। ବାବା ମୋତେ ଏତିକି କହିଲେ, ତମେ ମୋତେ ଗୁରୁ ବୋଲି ମାନିଛ, ମୋ ସାଙ୍ଗରେ ଆସ। ତାପରେ ଆମେ ବୁଲି ବୁଲି ଆସିକିରି ଲାଷ୍ଟ ମହାଦେବ, ଖାଲେରୀ ମହାଦେବ ଆମେ ଦର୍ଶନ କରି ସନ୍ଧ୍ୟା 6ଟା ହେବ, ସେଇ ଶୀତ ଦିନ ଆମେ ବସିଛୁ। ବାବା ମୋତେ କହିଲେ ମୁଁ ଯାଉଛି ଅଚ୍ୟୁତଙ୍କର ସ୍ମରଣ ପଞ୍ଜିକା ଆଣିକି ଦେବି। ମୁଁ ଏତିକି ଭିତରେ ଶନିଦେବଙ୍କୁ ସ୍ମରଣ କରୁଛି। ମୋର ବି କିଛି ଶନିଙ୍କ ଉପରେ ଭକ୍ତି ଥିଲା, ପ୍ରଭୁଙ୍କୁ ଯାହା ଜଣାଇଥିଲି ବି ପାଇଛି। ଏତିକି ସମୟରେ ମୁଁ କହିଲି ପ୍ରଭୁ ସତରେ କ'ଣ ମୋତେ ସର୍ପଦଂଶନ କରିବ? ମୁଁ ଠାକୁରଙ୍କୁ ହାତ ଯୋଡ଼ି ସେଇଠି ଛିଡ଼ା ହେଇଛି, ପଛପଟରୁ ସାପ ଆସିଲା, ମୋର ଡାହାଣ ପଟ ଏ ଛୋଟ ଆଙ୍ଗୁଠିକୁ ସେ ଟୋଟାଲି କାମୁଡ଼ି ଧରିଲା। କାମୁଡ଼ି ଧରିଲା ପରେ ଏ ଜାଗା ସେତେବେଳେ ବହୁତ ଅନ୍ଧାର ଥିଲା, ଲାଇଟ୍ ଫାଇଟ୍ କିଛି ନଥିଲା। ମୁଁ ସାପଟାକୁ ଛାଟିଦେଲି, ସେ ପଡ଼ିଗଲା।
କୁଆଡ଼େ ଗଲା ଆଉ ପାଇଲୁ ନାହିଁ। ତାପରେ 2 ମିନିଟ୍ ପରେ ବାବା ଆସିଲେ। କହିଲି, ଗୁରୁ, ଏମିତି ଗୋଟେ ସାପ ଆସି ମୋତେ କାମୁଡ଼ିଛି। ବାବା କହିଲେ, ସାପ କାହିଁ? ଆମେ ଖୋଜିଲୁ ଆଉ ପାଇଲୁ ନାହିଁ, କିନ୍ତୁ ପ୍ରବଳ ରକ୍ତସ୍ରାବ ହେଉଥାଏ। ତାପରେ ଦେଖିଲା ବେଳକୁ ସାପ ପଳେଇଲେ। ବାବା ମୋତେ ପଚାରିଲେ, ତୁମେ ଆଉ ମେଡ଼ିକାଲ ଯିବ କି? ମୁଁ କହିଲି, ନାଇଁ ଆଜ୍ଞା, ମୁଁ ମେଡ଼ିକାଲ ଯିବିନି। ମୁଁ ଯାହା ପାଖରେ ଆସି ଛିଡ଼ା ହେଇଛି, ତା ଆଗରେ ସର୍ପଦଂଶନ ହେଇଛି, ତାରି ବିଭୂତି ଲଗେଇବି, ମୁଁ ଆଉ ମେଡ଼ିକାଲ ଯିବିନି। ଆଉ ମେଡ଼ିକାଲ ଗଲିନି। ବାବା ନେଲେ ମୋତେ ଘରେ ଛାଡ଼ିଲେ। ତାପରେ ବାବା ବିଗୁଡ଼ୁଥାନ୍ତି, ଟିକେ ମେଡ଼ିକାଲ ଟେଷ୍ଟ କରେଇ ଦିଅ। ମେଡ଼ିକାଲ ଟେଷ୍ଟ କରେଇଲା ପରେ କୌଣସି କିଛି ନାହିଁ। ତାପରେ ମୁଁ ବାବାଙ୍କୁ କହିଲି। ତେଣୁ ମୋ ସେଇଦିନଠାରୁ ଏ ଜାଗା ପ୍ରତି ଏତେ ବିଶ୍ୱାସ ଆସିଲା, ମୁଁ ଯେଉଁଠି ଥାଇବି ଜୟ ଶନିଦେବ, ଜୟ ବାଞ୍ଛାବଟ, ଜୟ ଗୁରୁଦେବ ସବୁବେଳେ କୁହେ। ଏବେ ମୋ ଚାକିରିରୁ ମୁଁ ଆସିଥିଲି, ଦିନେ ହଠାତ୍ ବାବା ଡକେଇଲେ, ସୁରାବାବୁ, ତୁମେ ଆସି ସକାଳେ ପହଞ୍ଚିବ। ତେଣୁ ବାବାଙ୍କ ନିର୍ଦ୍ଦେଶରେ ମୁଁ ଏଠିକି ଆସିଛି। ଜୟ ଜଗନ୍ନାଥ, ଜୟ ଶନିଦେବ।
ତେଣୁ ଆପଣମାନେ ଯେଉଁ ରୋମ ଟାଙ୍କୁରା ଅନୁଭୂତି ଶୁଣିଲେ, ପ୍ରତ୍ୟକ୍ଷ ଭାବରେ ଯେଉଁ କଥା ପଣ୍ଡିତ କହିଥିଲା ସର୍ପଦଂଶନ ହେବ, ଜ୍ୟୋତିଷ ବିଦ୍ୟାକୁ ମଧ୍ୟ ଆମେ କାଟିପାରିବା ନାହିଁ, କିନ୍ତୁ ସେ ହେଲା। କିନ୍ତୁ ଭଗବାନଙ୍କର ଶରଣାଗତ ଥିବାରୁ ଯେଉଁ ଯୋଗଟି ହୁଏତ ବଡ଼ କ୍ଷତିକାର ହେଇଥାନ୍ତା, ଯେଉଁଠି ଗୋଟିଏ ପଥର ପଡ଼ିବା କଥା ସେଠି ଗୋଟିଏ ପତ୍ର ପଡ଼ିକିରି ସେ ଯୋଗଟି ଆଜି କଟିଗଲା। ତେଣୁ ଇଏ ହେଉଛି ବ୍ରହ୍ମଦଣ୍ଡର ମାହାତ୍ମ୍ୟ, ଯେ କି ଯଦି ସମସ୍ତେ ବ୍ରହ୍ମରେ ଭଲ ହେବେ, ତାହେଲେ ମେଡ଼ିକାଲ କାହିଁ ଅଛି? ଆମର ଜଣେ ପୋଲିସ ଅଫିସର ଅଛନ୍ତି, କଟକରେ ରହୁଛନ୍ତି, ତାଙ୍କ ଠିକଣା ଦେବେ, କେଉଁ କେଉଁ ଥାନାରେ ସେ ଚାକିରି କରୁଛନ୍ତି ତା ମଧ୍ୟ କହିବେ। ପାରାଲିସିସ୍ରେ ପଡ଼ିଥିଲେ ପୋଲିସ ଅଫିସର, କିନ୍ତୁ ତାଙ୍କର 100ରୁ 80% ହାତ ଗୋଡ଼ କାମ କରିଛି। ଏବଂ ଯେଉଁ ବିଭୂତି ଲାଇଥିଲେ, ସେ ବିଭୂତିରେ କ'ଣ ଚମତ୍କାର ହେଲା ଏବଂ କେତେ ଦିନ ଧରି ପାରାଲିସିସ୍ ପଡ଼ିଥିଲେ, ସବୁ ଅନୁଭୂତି ସେ ଆପଣମାନଙ୍କୁ କହିବେ। ତାଙ୍କ ପାଖରେ ପଇସାର ଅଭାବ ନାହିଁ, ପୋଲିସ ଅଫିସର ଥିଲେ, କିନ୍ତୁ ସେ କେମିତି ତାଙ୍କ ଅନୁଭୂତି କହିବେ, ଶୁଣିବା ତାଙ୍କଠୁ। ଆପଣ କେଉଁ ଥାନାରେ ଥିଲେ?
ଆଗ ଟିକେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବାଞ୍ଛାବଟ, ଜୟ ବାଞ୍ଛାବଟ, ଜୟ ବାଞ୍ଛା, ଜୟ ବ୍ରହ୍ମଦଣ୍ଡ ନମ ନମ, ଜୟ ବ୍ରହ୍ମଦଣ୍ଡ, ଓମ୍ ନମୋ ଶାରଦା ନମଃ। ମୋ ନାଁ ହେଉଛି ପଞ୍ଚାନନ ବେହେରା। ମୁଁ ଜଣେ ପୋଲିସ କର୍ମଚାରୀ। ଯେ ମୁଁ ବହୁତ ଥାନାରେ ବୁଲି ଅଛି ବା ବହୁତ ଓଡ଼ିଶା ସାରା ବୁଲିଛି। ଆଜିକି 8 ମାସ ହେଲାଣି ମୋ ଦେହର ବାଁ ପଟଟା ମାନେ ସବୁବେଳେ ପୋଡ଼ା ଜଳା ହେଲା, କି ଦିନ କି ରାତି ମୁଁ ତାକୁ ସହିପାରୁନଥିଲି, ରାତିରେ ବି ଶୁଏ ନାହିଁ। ଏବେ ତାପରେ ଆଉ ଗୋଟେ ମୋର ଡାଇବେଟିସ୍ ଅଛି, ହାର୍ଟ ଅଛି ଏବଂ ଯେ ମୋର ଟିକେ ଗ୍ୟାଷ୍ଟ୍ରିକ୍ ଅଛି। ଇଏ ଯେତେବେଳେ ଜାଣିଲି ଇଏ ଦ୍ୱାରା, ଆମ ମୋବାଇଲ ଦ୍ୱାରା, ମୁଁ ଭାରି ଇଚ୍ଛା କଲି ଯେ ମୁଁ ଯିବି ଟିକେ ବାବାଙ୍କ ପାଖକୁ, ଶନିଦେବ ଦର୍ଶନ କରିବି, ବାଞ୍ଛାବଟଙ୍କୁ ଦର୍ଶନ କରିବି, ବ୍ରହ୍ମଦଣ୍ଡ ସ୍ପର୍ଶ କରିବି, ଆଉ ଏଥିରେ ରୋଗମୁକ୍ତ ହେବି। ମୋର ସତରେ ସତେ ଭଗବାନଙ୍କର ଆଶୀର୍ବାଦ ଯେ ଇଏ ସବୁ ମୁଁ ଆଜିକି 3 ସପ୍ତାହ ହେଲା, ମୋର 3ଟା ପାଳି ଆଜି ହେଲା। 2 ପାଳି ବେଳକୁ ଆସିଥିଲି, 2 ପାଳି ପରେ ମୋ ଦେହଟା ଜଳାପୋଡ଼ା ବାରଣା କମିଯାଇଛି। ମୁଁ ମୋଟେ ଶୋଇପାରୁନଥିଲି କି ଅଣେଇ ପାରୁନଥିଲି। ତାପରେ 3 ଦିନ ତଳେ ମୋତେ ଗୋଟେ କିଏ ଗୋଟେ ରାତିରେ କାମୁଡ଼ିଲା, ମୁଁ ଜାଣିପାରିଲିନି ଯେ କାମୁଡ଼ିଲା। ଯେମିତି କାମୁଡ଼ିଛି 10-15 ମିନିଟ୍ ମୋ ଗୋଡ଼କୁ, ଡାହାଣ ଗୋଡ଼କୁ ଖାଲି କରେଣ୍ଟ ମାରିଲା। ମାନେ ଏତେ ଜୋରରେ କରେଣ୍ଟ ମାରିଲା ଯେ ମୁଁ ଭାବିଲି ମୋ ଜୀବନଟା ଚାଲିଯିବ। ଗୋଡ଼ ଖାଲି ଛଟ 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 ହେଲା ଆଉ ପ୍ରତି ସେକେଣ୍ଡରେ। ଆଉ ତାପରେ ମୁଁ ସକାଳୁ ରାତି ସାରା ଟିକେ କଷ୍ଟ ଭୋଗିଲି, ଠାକୁରଙ୍କୁ ଡାକିଲି, ହେ ଜୟ ଶନିଦେବ, ଜୟ ବ୍ରହ୍ମଦଣ୍ଡ, ଜୟ ବାଞ୍ଛାବଟ, ମୁଁ ଟିକେ ଭଲ ହେଇଯାଏ। ସକାଳୁ ଉଠି ଗାଧେଇ ସେ ବିଭୂତି ଲଗେଇଲି, ଶାରଦା ବାବାଙ୍କୁ ସ୍ମରଣ କଲି କି ହେ ବାବା, ତୁମେ ଟିକେ ଆଶୀର୍ବାଦ କର, ମୋ ଗୋଡ଼ଟା ଭଲ। 2 ଦିନ ଭିତରେ ଏଇଠି ମୋର ରକ୍ତ ବାହାରିଛି। ଏ ଦେଖନ୍ତୁ, ଏଇଠି ଦାନ୍ତ ଚିହ୍ନ ଏଇଠି ଅଛି, ଇଏ ଅଛି। ମାନେ 2 ଦିନ ଭିତରେ ଭଲ ହେଇଗଲା। ଆଉ ଏବେ ମୋର ଜଳାପୋଡ଼ା ଟୋଟାଲ ବନ୍ଦ ହେଇନି ଯଦିଓ, ମାନେ ବାରଣା ମୋ ସୁସ୍ଥ ଅଛି, ମୁଁ ଆଉ ଚିନ୍ତା କରୁନି। ତାପରେ ହାର୍ଟ ଡାଇବେଟିସ୍ ମୁଁ ଭାବୁଛି ଯେ ଆଜିକି 3 ସପ୍ତାହ ହେଲା ଇଞ୍ଜେକ୍ସନ୍ ନେଉନି, ଔଷଧ ଖାଉନି, ବିଭୂତିଙ୍କ ଦ୍ୱାରା ମୋର ଦେହଟା ଟିକେ ବହୁତ ଭଲ ଅଛି। ଜୟ ଜଗନ୍ନାଥ, ଜୟ ଶାରଦା।
ସମସ୍ତେ ଆମେ କହିବା ଜୟ ଜଗନ୍ନାଥ। ଇଏ କଥା ଅନେକ କଥା, କାରଣ ଗୋଟିଏ ରୋଗୀର ଅନୁଭୂତି ଅନ୍ୟମାନଙ୍କୁ ଦେଇଦିଏ ପ୍ରେରଣା। ନିଜେ ଜଣେ ପୋଲିସ ଅଫିସର, ସିଏ କହୁଛନ୍ତି 3 ସପ୍ତାହ। ଦେଖନ୍ତୁ, ଡାକ୍ତର କୁହେ ଇନ୍ସୁଲିନ୍ ଗୋଟିଏ ବେଳା ମଧ୍ୟ ବନ୍ଦ ହେବା କଥା ନୁହେଁ।
ଦୁଇଥର ନେଉଥିଲି।
ଦିନକୁ 2 ଥର ଇନ୍ସୁଲିନ୍ ନେଉଥିଲେ। ଆଜି ଇନ୍ସୁଲିନ୍ 3 ସପ୍ତାହ ହେଲା, ମାନେ 21 ଦିନ ହେଲା ଇନ୍ସୁଲିନ୍ ନେଉନାହାନ୍ତି।
ତିନିଟା ଶନିବାର।
3ଟି ଶନିବାର 21 ଦିନ ହେଲା। ଆଉ ହଉ ଧର 15 ଦିନ ହେଲା, 15 ଦିନ ହେଲା ସେ ଇନ୍ସୁଲିନ୍ ନେଉନାହାନ୍ତି।
15 ଦିନ।
ତାଙ୍କର ଯେଉଁ ହାର୍ଟ ଔଷଧ ବି ଖାଉନାହାନ୍ତି ଏବଂ ଜଳାପୋଡ଼ା ତାଙ୍କର 80 ଭାଗେ ବନ୍ଦ ହେଇଛି।
ଔଷଧ ଖାଉନି।
ନିଜେ ଜଣେ ପୋଲିସ ଅଫିସର ଆଜି ଏତେ ଲୋକ ସାମ୍ନାରେ, କ୍ୟାମେରା ସାମ୍ନାରେ ସେ କହିଲେ। ତ ଆଜି ସେମିତି ଆମ ସହିତ ଇଏ ବାବୁ ଜଣେ ଅଛନ୍ତି, ଚନ୍ଦନର, ଚନ୍ଦନ ଗଲା କୁଆଡ଼େ, ଚନ୍ଦନର ମାମୁଁ ପୁଅ, ଯେଉଁ ତାର ଗୋଟେ ଇଞ୍ଜେକ୍ସନ୍ ନେଉଥିଲା 45,000 ଟଙ୍କା। ହାଡ଼ରୁ କ'ଣ ରସ ଶୁଖିଥିଲା 15 ଦିନ ନା ମାନସର କେତେ ଶୁଖିଥିଲା, ଇଞ୍ଜେକ୍ସନ୍ ନେଉଥିଲା, ହାଡ଼ରୁ ରସ ଶୁଖି ଯାଇଥିଲା। କିନ୍ତୁ ଇଏ ବ୍ରହ୍ମଦଣ୍ଡର ଦିବ୍ୟ ଶକ୍ତି ଦ୍ୱାରା ତେଣୁ ସିଏ 3 ପାଳି, ପ୍ରାୟ 3-4 ପାଳି ବୋଧେ ଆସିକିରି କେମିତି ବାଗ ହେଇଛି, କେଉଁଭଳି ବାଗ ହେଇଛି, ତାର ଅନୁଭୂତି ସେ ପ୍ରଦାନ କରିବ।
ଜୟ ବାଞ୍ଛାବଟ, ଜୟ ସାରଦା। ସତ୍ୟପ୍ରକାଶ ମାହାଣା, ଘର ହେଉଛି କାଜିପାଟଣା ଗ୍ରାମ, ଜଗତସିଂହପୁର। ମୋର ହିପ୍ ରିପ୍ଲେସମେଣ୍ଟ ପାଇଁକି ଡକ୍ଟର କହିଥିଲେ, ସମରେ ଆଡ଼ମିଟ୍ ହେଉଥିଲି। ପ୍ରାୟତଃ 2009ରୁ ମୋର ଏ ରୋଗ ଥିଲା। 2009 ପରେ ମଧ୍ୟ ମୋର ଠିକ୍ ହେଇପାରିଲା ନାହିଁ। ମୁଁ ଏଠାକୁ ଆସିବା ମାତ୍ର 3 ସପ୍ତାହ ହେଇଛି, 3ଟା ପାଳି ମାତ୍ର ଆସିଛି। ଗୋଟେ ପାଳି ପରେ ଅଧା ପ୍ରାୟ ଭଲ ହେଇଯାଇଥିଲି। 2 ପାଳି ପରେ ମୁଁ ପୁରା ଚଲାବୁଲା ଭଲ, ଯିବା ଆସିବା ବି କଲି। ମୂଳରୁ ବେଡ଼ରୁ ଉଠି ପାରୁନଥିଲି, ପ୍ରାୟ ପାରାଲିସିସ୍ ରୋଗ ପରି ହେଇଯାଇଥିଲା। ତାପରେ ଏଠି ବାବାଙ୍କ ପାଖରୁ ଆସିବା ପରେ 2 ପାଳି ପରେ ମୁଁ ପୁରା ସମ୍ପୂର୍ଣ୍ଣ ଭାବେ ସୁସ୍ଥ। ଏଥରକ ମୁଁ ପୁରା ନିଜେ ମୋ ପରିବାରକୁ ସାଙ୍ଗରେ ଧରିକି ଆସିଛି। ଇଞ୍ଜେକ୍ସନ୍ ମୋର ପ୍ରାୟ ଗୋଟେ ଇଞ୍ଜେକ୍ସନ୍ 35-40 ହଜାର ଟଙ୍କା ପାଖାପାଖି ଆସେ। ଟୋଟାଲ୍ ଖର୍ଚ୍ଚ ମେଡ଼ିସିନ ସହକାରେ ମାସକୁ 2 ଥର ଇଞ୍ଜେକ୍ସନ୍ ମୁଁ ନିଏ। ଗୋଟେ ଇଞ୍ଜେକ୍ସନ୍ ଆଉ ମେଡ଼ିସିନ ସହ ମିଶି 55,000 ଟଙ୍କା ପାଖାପାଖି ପଡ଼ିଯାଏ। ମାସକେ 1,10,000 ଟଙ୍କାର ମୁଁ ଇଞ୍ଜେକ୍ସନ୍ ଆଉ ମେଡ଼ିସିନ ଖାଉଥିଲି। ଏବେ ବର୍ତ୍ତମାନ କୌଣସି ପ୍ରକାର ମେଡ଼ିସିନ ଆଉ କୌଣସି ପ୍ରକାର ଇଞ୍ଜେକ୍ସନ୍ରୁ ମୁଁ ମୁକ୍ତ ହେଇଯାଇଛି। ନା ଯାଉଛି ମେଡ଼ିକାଲ, ନା ମୁଁ ବର୍ତ୍ତମାନ ସୁସ୍ଥ ଭାବରେ ଏଠି ଘରକୁ ଆସିଛି। କୌଣସି ପ୍ରକାର ମେଡ଼ିସିନ ଆଉ କୌଣସି ପ୍ରକାର ଇଞ୍ଜେକ୍ସନ୍ ମୁଁ ନେଉନାହିଁ।
ଭକ୍ତଙ୍କ ନାଁରେ ଥରେ ହରିବୋଲ ଦେଇଦିଅ। ଜୟ ବାଞ୍ଛା ବଟା କି ଜୟ ବାଞ୍ଛା ବଟା କି ଜୟ ବାଞ୍ଛା ବଟା କି।
ଯାହା ହଉ, ଆଜି ଅନେକ କ୍ୟାନ୍ସର ରୋଗୀ ବାଗ ହେବା ଦେଖିଲି ଏବଂ ଜଣେ ପାରାଲିସିସ୍ ରୋଗୀ 2-3 ଜଣ ବାଗ ହେବାର ମଧ୍ୟ ଦେଖିଲି।